ତେଲେଙ୍ଗାନା ହାତେଇବାକୁ କଂଗ୍ରେସର ଯୋଜନା। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। 4000 ଟଙ୍କିଆ ପ୍ୟାକେଜ ଘୋଷଣା କଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତେଲେଙ୍ଗାନାରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ମହିଳାମାନଙ୍କୁ ପ୍ରତି ମାସରେ 4000 ଟଙ୍କା ପ୍ୟାକେଜ ଦିଆଯିବ। ମହିଳାମାନେ 500 ଟଙ୍କା ରିହାତି ମୂଲ୍ୟରେ ସିଲିଣ୍ଡର ପାଇବେ ଏବଂ ବସ୍ ସେବା ମଧ୍ୟ ମାଗଣାରେ ଯୋଗାଇ ଦିଆଯିବ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ରାଜ୍ୟରେ ଏକ ରାଲିରେ ସମ୍ବୋଧିତ କରି ମହିଳାମାନଙ୍କ ପାଇଁ ମାସିକ 4000 ପ୍ୟାକେଜ ଘୋଷଣା କରିଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ତାଙ୍କ ପରିବାର ଦ୍ୱାରା ଚୋରି ହୋଇଥିବା ପ୍ରତ୍ୟେକ ପଇସା ଫେରସ୍ତକୁ ନିଶ୍ଚିତ କରିବେ। କଂଗ୍ରେସ ନେତା ଜୋର ଦେଇଛନ୍ତି ଯେ ଏହି କ୍ଷତି ତେଲେଙ୍ଗାନାର ପ୍ରତ୍ୟେକ ପରିବାରକୁ ବିଆରଏସ୍ ଦେବ। ସେମାନେ 2040 ସୁଦ୍ଧା ବାର୍ଷିକ 31,500 ଟଙ୍କା ଦେବେ। ତେଲେଙ୍ଗାନାର ଲୋକଙ୍କୁ ଆଶ୍ୱାସନା ଦେଇ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କଂଗ୍ରେସ ଦଳ ଚୋରି କରିଥିବା ସମସ୍ତ ଟଙ୍କାକୁ ହିସାବ କରିବ ଏବଂ ଏହାକୁ ସାଧାରଣ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବ। ପ୍ରତିଶ୍ରୁତି ଫେରସ୍ତ ବ୍ୟତୀତ ରାହୁଲ ଗାନ୍ଧୀ ତେଲେଙ୍ଗାନାର ମହିଳାମାନଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା ଘୋଷଣା କରିଛନ୍ତି। ରାଜ୍ୟର ମେରୁଦଣ୍ଡ ଭାବରେ ସେମାନଙ୍କର ଭୂମିକାକୁ ବିଚାର କରି ସେମାନଙ୍କୁ ପ୍ରତି ମାସରେ 2500 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସେ କହିଛନ୍ତି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ମହିଳାମାନେ 500 ଟଙ୍କା ରିହାତି ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। କିନ୍ତୁ ବର୍ତ୍ତମାନ ଦେଶରେ ଏଲପିଜି ସିଲିଣ୍ଡରର ମୂଲ୍ୟ 1000 ଟଙ୍କା ରହିଛି। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ବସ୍ ସେବା ମାଗଣା କରାଯିବ, ଯାହା ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରିବ ଏବଂ ସେହି ଅନୁଯାୟୀ ସେମାନେ ପ୍ରତି ମାସରେ 4000 ଟଙ୍କା ସହାୟତା ପାଇବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜୋର ଦେଇଛନ୍ତି ଯେ ତେଲେଙ୍ଗାନାରେ ଲଢ଼େଇ କେବଳ କଂଗ୍ରେସ ଏବଂ ବିଆରଏସ୍ ମଧ୍ୟରେ ନୁହେଁ, ବରଂ ବିଜେପି ଏବଂ ଏଆଇଏମ୍ଆଇଏମ୍ ମଧ୍ୟରେ ଜଡ଼ିତ। ଏହି ମେଣ୍ଟକୁ ବିରୋଧ କରିବା ଏବଂ ରାଜ୍ୟରେ ପରିବର୍ତ୍ତନ ଆଣିବା ପାଇଁ କଂଗ୍ରେସକୁ ଭୋଟ ଦେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଚଳିତ ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିମଧ୍ୟରୁ ତେଲେଙ୍ଗାନା ମଧ୍ୟ ଗୋଟିଏ। ନଭେମ୍ବର 30ରେ ରାଜ୍ୟରେ ମତଦାନ ଧାର୍ଯ୍ୟ କରାଯାଇଛି ଏବଂ ସମସ୍ତ ପାଞ୍ଚଟି ରାଜ୍ୟ ସହିତ ତେଲେଙ୍ଗାନାର ଫଳାଫଳ ଡିସେମ୍ବର 3ରେ ଘୋଷଣା କରାଯିବ। Bureau report, ରାଇଜିଙ୍ଗ Odisha.